ଆଜି ଆମେ ପଢ଼ିବା ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। ଆଜି ଆମେ ପଢ଼ିବା କ'ଣ? ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। ବାହୁ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାରର। କେତେ ପ୍ରକାରର? ତିନି ପ୍ରକାରର। ଗୋଟେ ହେଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଆଉ ଗୋଟେ ହେଲା ସମ ଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ବିଷମ ବାହୁ ତ୍ରିଭୁଜ। ତେଣୁ ଆମେ ଜାଣିଲେ ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ ହେଲା ତିନି ପ୍ରକାର। ତିନି ପ୍ରକାର ଅଛି ତ୍ରିଭୁଜ। ଗୋଟେ ହେଲା ସମବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ବିଷମବାହୁ ତ୍ରିଭୁଜ। ସର୍ବପ୍ରଥମେ ଆମେ ଜାଣିବା ବର୍ତ୍ତମାନ ବାହୁ ଅନୁସାରେ, ସର୍ବପ୍ରଥମେ ଆମେ ଜାଣିବା ସମବାହୁ ତ୍ରିଭୁଜ କ'ଣ ନା, ସମବାହୁ ତ୍ରିଭୁଜ ହେଲା ଯେଉଁ ପ୍ରତ୍ୟେକ ବାହୁ, ତ୍ରିଭୁଜର ପ୍ରତ୍ୟେକ ବାହୁ ଯେମିତି ସମାନ ହବ। ଧର ଏ ବାହୁ ବି ଯେତିକି ହବ, ଏ ବାହୁ ସେତିକି ହବ, ଏ ବାହୁ ବି ସେତିକି ହବ। ପ୍ରତ୍ୟେକ ବାହୁ ୟାର କ'ଣ ହେଲା? ସମାନ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ, ଆମେ ସଂଜ୍ଞା କହିବାକୁ ଗଲେ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ତ୍ରିଭୁଜର ତ ଆମେ ଜାଣିଥିଲେ କାଲି, ତାର ଟୋଟାଲ ତ୍ରିଭୁଜର କ୍ୱାଣ୍ଟିଟି ବା କ୍ୱାଣ୍ଟିଟି ହେଲା 180 ଡିଗ୍ରୀ। ତେଣୁ 180 ଡିଗ୍ରୀରୁ ଯେମିତି ଏଟା ଅଧିକ, ଯେମିତି ଏଟା ଯଦି 60 ହବ, ଏ ବି 60, ଏ ବି 60। ତେଣୁ ସମବାହୁ ତ୍ରିଭୁଜର ତିନି କୋଣର ପରିମାଣ କ'ଣ ହବ ନା ସମାନ ହବ ଏବଂ ତାର ବାହୁ ମଧ୍ୟ ସମାନ ହବ। ତାପରେ ଆମେ ପଢିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହେଲା ନା ତାର ଦିଟା ବାହୁ ସମାନ ହବ, ଅର୍ଥ ଏ ବାହୁ ଏ ବାହୁ ସମାନ ହେବେ। ତାଇକି ହେଲା ଏହା ହେଉଛି ଯେଉଁ ଆକୁ ଆମେ ସଂଜ୍ଞା ହିସାବରେ କହିପାରିବା, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିପାରିବା। ସେହିପରି ଆମେ ପଢିବା ବର୍ତ୍ତମାନ ବିଷମ ବାହୁ। ବିଷମ ବାହୁ। ବିଷମ ବାହୁ ତ୍ରିଭୁଜ କହିବାକୁ ଗଲେ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ ବା ସମାନ ନୁହଁ, ତାକୁ ଆମେ ବିଷମ ବାହୁ କହିପାରିବା। ଅର୍ଥ କ'ଣ ନା ଏ ବାହୁ ଯେତିକି ହବ, ଏ ବାହୁ ସେତିକି ହବ ନାହିଁ, ଏ ବାହୁ ବି ସେତିକି ହବ ନାହିଁ। ପ୍ରତ୍ୟେକ ବାହୁର ତାର ଦୈର୍ଘ୍ୟ ହେଉଛି ଅଲଗା ଅଲଗା ହେବ। ଦୈର୍ଘ୍ୟ ଅଲଗା ହେଲେ ତାକୁ ଆମେ ବିଷମ ବାହୁ କହିବା। ତେଣୁ ଏତିକି ଆଜି ପାଇଁ ଏତିକି ପାଠ ରହିଲା। ଯଦି ଆପଣଙ୍କୁ ଏ ଚ୍ୟାନେଲ ଭଲ ଲାଗିଥିବ, ପାଠଟି ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ଏହି ଚ୍ୟାନେଲରେ ଜଏନ୍ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ କରନ୍ତୁ। ଏଠାରେ ପ୍ରତିଦିନ ବା ଏହି ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ପାଠ ପଢ଼ାଯାଏ।